ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ଓ ମୟୂରଭଞ୍ଜ ଲୋକେ ଲୋକସେବା ଭବନରେ ଭେଟି ଆଲୋଚନା କଲେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ବରିଷ୍ଠ ରାଜନେତା ଓ ନାଗରିକମାନେ ମିଶି ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ଭେଟି ଉତ୍ତର ଓଡ଼ିଶା ବିକାଶ ପରିଷଦ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ କି ଏବେ ରାଜ୍ୟ ସରକାର ନିଶ୍ଚିତ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଲାଗି ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଅତିଶୀଘ୍ର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଟାସ୍କ ଫୋର୍ସ ଦାବିପତ୍ର ଦେବ ବୋଲି ଜଣାପଡ଼ିଛି। ତେଣୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଦ୍ୱୟରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଛି। ଲୋକଙ୍କ ପକ୍ଷରୁ ଅନେକ ବୈଠକ ମଧ୍ୟ ହୋଇଯାଇଛି। ନିଷ୍ପତ୍ତି ଅନୁସାରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଆବଶ୍ୟକତା ଓ ଭୌଗୋଳିକ ସୀମା ନିର୍ଦ୍ଧାରଣ ନିମନ୍ତେ ବ୍ୟାପକ ଚର୍ଚ୍ଚା ହୋଇଥିଲା। ସମସ୍ତେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ଠିକ୍ କରିଥିଲେ। ଏହି ସଂକ୍ରାନ୍ତରେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀ ରାମଚନ୍ଦ୍ର ହାଁସଦା ଓ କେନ୍ଦୁଝର ସଦରର ପୂର୍ବତନ ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ ଦାୟିତ୍ୱ ନେଇ ସମସ୍ତଙ୍କ ସହ ଆଲୋଚନା କରି ଏକ ସ୍ମାରକପତ୍ର ବନାଇଥିଲେ, ଯେଉଁଥିରେ ଦୁଇ ଜିଲ୍ଲାର ସାଧାରଣ ଜନତା, ନେତା ଓ ବୁଦ୍ଧିଜୀବୀମାନେ ସ୍ୱାକ୍ଷର କରିଥିଲେ। କାଲି ରାଜଧାନୀ ଭୁବନେଶ୍ୱରକୁ ଏକ ମିଳିତ ପ୍ରତିନିଧି ଦଳ ଗସ୍ତ କରି ବିଭିନ୍ନ ରାଜନେତା, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଦିନସାରା ଆଲୋଚନା କରି ରାତି 8ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହ ଭେଟ କରି ବୈଠକ କରିଥିଲେ। ଆଲୋଚନା ଆରମ୍ଭରେ ମୁଖ୍ୟମନ୍ତ୍ରୀ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଲାଗି ତତ୍ପର ଥିବାରୁ ସ୍ୱାଗତ କରାଯାଇ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ତେବେ ଆଞ୍ଚଳିକ ବେଶୀମ ଅର୍ଥନୈତିକ ଅଭିବୃଦ୍ଧି ଲାଗି ଉତ୍ତର ଓଡ଼ିଶା ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ନେଇ ଏହି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଲାଗି ପ୍ରତିନିଧିମାନେ କହିଥିଲେ। ଏହି ଦୁଇ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲାର ପ୍ରକୃତ ଉନ୍ନତିଠାରୁ ବହୁତ ଦୂରରେ ଅଛନ୍ତି। ତେଣୁ ସ୍ୱତନ୍ତ୍ର ଭାବେ ପାଖାପାଖି 50 ଲକ୍ଷ ଜନତାଙ୍କ ଦେଖାଶୁଣା କରିବା ଅତି ଜରୁରୀ ହୋଇପଡ଼ିଛି। ଖଣି ଖାଦାନ ବୃଦ୍ଧି ଲାଗି ଲୋକେ ହନ୍ତସନ୍ତ ହେବା ସହ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ୱତନ୍ତ୍ର ଭାବେ ଏହି ଦୁଇ ଜିଲ୍ଲାକୁ ନେଇ ବିଚାର କରିବା ବେଳେ ଆସିଛି ବୋଲି ସମସ୍ତେ ଏକ ସ୍ୱରରେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକଙ୍କ କଥା ଶୁଣିଲେ। ଶେଷରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ମିଳିତ ପ୍ରତିନିଧି ମଣ୍ଡଳୀ ପ୍ରଦାନ କରିଥିଲେ। ଏହି ଆଲୋଚନା ବେଳେ ବରିଷ୍ଠ ବିଧାୟକ ଶ୍ରୀ ସନାତନ ମହାକୁଡ଼ ଉପସ୍ଥିତ ରହି କେନ୍ଦୁଝର ଜିଲ୍ଲାର ଦାବି ଉପସ୍ଥାପନ କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀ ରାମଚନ୍ଦ୍ର ହାଁସଦା ଅନେକ ପ୍ରଶ୍ନ ଉତ୍ଥାପନ କରି ଦୁଇ ଜିଲ୍ଲାର ଉନ୍ନତି ଲାଗି ପଦକ୍ଷେପ ନେବାକୁ କହିଥିଲେ। ପୂର୍ବତନ କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ୟଶବନ୍ତ ସିଂ ଲାଗୁରୀ ବର୍ତ୍ତମାନ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଲାଗି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ଠିକଣା କାର୍ଯ୍ୟ କରିଛନ୍ତି କହିଥିଲେ। ସେହିପରି ପୂର୍ବତନ ବିଧାୟକ ବର୍ଷୀୟାନ ନେତା ଶ୍ରୀ ପ୍ରାଣବଲ୍ଲଭ ନାୟକ ଏହି ପ୍ରତିନିଧି ମଣ୍ଡଳୀ ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ସମ୍ପୂର୍ଣ୍ଣ କରିବାକୁ ଉପଦେଶ ଦେଇଥିଲେ। ପୁରାତନ ବିଧାୟକ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି ଉପସ୍ଥିତ ରହି ମୟୂରଭଞ୍ଜ ଓ କେନ୍ଦୁଝର ଲୋକ ସଂସ୍କୃତି ଏକ, ତେଣୁ ଏହି ଦୁଇ ଜିଲ୍ଲାକୁ ନେଇ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେଉ କହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୂର୍ବତନ କେନ୍ଦୁଝର ସଦର ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ ପ୍ରତ୍ୟକ୍ଷ ଭାବେ ତଦାରଖ କରି ଦିନରାତି ଏକ କରି ସବୁ ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ନିଜେ ଅନୁଭବ କରି କେନ୍ଦୁଝର ଜିଲ୍ଲାର ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର କରି ଦେବେ ବୋଲି ଆଶା ପ୍ରକାଶ କରି ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି କେନ୍ଦୁଝର ଡେଭଲପମେଣ୍ଟ କାଉନସିଲ ଅଧ୍ୟକ୍ଷ ଶ୍ରୀ ସନ୍ଦୀପ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କ ସହଯୋଗରେ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ଏବଂ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଦ୍ୱୟରେ ଉନ୍ନତି ହେବ କହିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ଦିଲୀପ କୁମାର ସାହୁ ଏହି ଦୁଇ ଜିଲ୍ଲାର ଅବସ୍ଥା ଦେଖି ଉନ୍ନତି ଲାଗି ତୁରନ୍ତ ଏହି ବିକାଶ ପରିଷଦ ଗଠନ କରିବାକୁ ଦାବି କରିଥିଲେ। ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଏହାର ଆବଶ୍ୟକତା ନେଇ ଆଲୋଚନା କରାଯାଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆଲୋଚନା ଲାଗି ପ୍ରସ୍ତୁତ କରିବାକୁ କହିଥିଲେ। ବରିଷ୍ଠ ଅଧିବକ୍ତା ବିଶ୍ୱରଞ୍ଜନ ସାହୁ, ଅକ୍ଷୟ କୁମାର ମହାନ୍ତି, ଡାକ୍ତର ଅରୁଣ କୁମାର ସାହୁ, ନରେଶ କୁମାର ପଟ୍ଟନାୟକ, ଅଧ୍ୟାପକ ରଞ୍ଜନ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ଲୋକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ପ୍ରଭୂତ ଉନ୍ନତି ହେବ ବୋଲି ଆଶ୍ୱାସନା ଦେଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।